ଟେଲିଫୋନ୍ ମାଧ୍ୟମରେ, ସେଇଟା ବଲ୍କ ମେସେଜିଂ ହଉ, ସେଇଟା ମେସେଜିଂ ସିଷ୍ଟମ୍ ହଉ କିମ୍ବା ମାସ୍ ମେସେଜିଂ ହଉ କିମ୍ବା ଯେଉଁ ପ୍ରକାର ଭାବରେ ଅନଲାଇନ୍ ଲାଇଭ୍ ଯେଉଁ ପ୍ରକାର ଭାବରେ ସିଷ୍ଟମ୍ ଅଛି, ତାର ପ୍ରତ୍ୟେକଟି ବିଷୟର ପୁଙ୍ଖାନୁପୁଙ୍ଖ ଭାବରେ ଆପ୍ରୁଭାଲ୍ ଏବଂ ସ୍ୱୀକୃତି MCMC ଦ୍ୱାରା କରାଯିବା ଆବଶ୍ୟକତା ରହିଛି ସେଟାକୁ ଟ୍ରାନ୍ସମିଶନ କରିବା ଆଗରୁ। ଏବଂ ଯେତେବେଳେ ଏଇଟା ସ୍ପଷ୍ଟ ରହିଛି, ସେତେବେଳେ ଗୋଟିଏ ବଡ଼ ଭାୟୋଲେସନ୍ ଆଜି ଦେଖାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ପାଇଁ ଯେତେବେଳେ ପ୍ରଚାର ପ୍ରସାରରେ ଆସିଛନ୍ତି ଓଡ଼ିଶାକୁ ଏବଂ ଭବାନୀପାଟଣାରୁ ସେ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ସ୍ପିଚ୍ ଯେଉଁଟା ରହିଥିଲା, ସେଇ ସ୍ପିଚ୍କୁ ଲାଇଭ୍ ଷ୍ଟ୍ରିମ୍ କରାଯାଇଥିଲା ଏକ ଟେଲିଫୋନ୍ ନମ୍ବର ମାଧ୍ୟମରେ। ଯଦି ସେଇ ନିର୍ଦ୍ଦିଷ୍ଟ ନମ୍ବରରେ ଆପଣ ଫୋନ୍ କରିବେ, ସେଇ ନମ୍ବରରେ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର ପ୍ରସାର ଆପଣ ଶୁଣିପାରିବେ। ସୋ ପ୍ରଥମ ଜିନିଷ ଅତି ସ୍ପଷ୍ଟ, ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସ ଅନୁଯାୟୀ ଏହା ଏକ ବଡ଼ ଭାୟୋଲେସନ୍ ଏବଂ ଏ ପ୍ରକାର ଭାୟୋଲେସନ୍ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଇଲେକ୍ସନ ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରୁଛୁ, ସେଥିପାଇଁ ଆମେ ଡିମାଣ୍ଡ କରିଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଉପରେ ନିଆଯାଉ ଏ ପ୍ରକାରର ଏକ ଭାୟୋଲେସନ୍ କରିଥିବା ଯୋଗୁଁ। ଏବଂ ଦ୍ୱିତୀୟରେ ୟାର ଯେଉଁ ସମ୍ପୂର୍ଣ୍ଣ ଖର୍ଚ୍ଚ ରହିଛି, ଏଇ ଯେଉଁ ଟେଲିଫୋନ୍ ମାଧ୍ୟମରେ କରାଗଲା, ଏ ସମ୍ପୂର୍ଣ୍ଣ ଖର୍ଚ୍ଚକୁ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି କଳାହାଣ୍ଡି MP candidate ଭାରତୀୟ ଜନତା ପାର୍ଟିର ଏବଂ ଭବାନୀପାଟଣାର ଭାରତୀୟ ଜନତା ପାର୍ଟିର MLA candidate, ସେମାନଙ୍କ ଖର୍ଚ୍ଚ ସହିତ ଯୋଡ଼ାଯାଉ, କାରଣ ଏଇଟା ଇଲେକ୍ସନ ଏକ୍ସପେଣ୍ଡିଚର ମାଧ୍ୟମରେ ଆସୁଛି। ଏହାକୁ ନେଇକରି ସିଓ ମଧ୍ୟ କହିଛନ୍ତି ସିଆକୁ ଏକ୍ଜାମିନ୍ କରି ଦେଖିବେ। ଆମେ ଆଶା କରୁଛୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଆସୁଛନ୍ତି ଏବଂ ଏ ପ୍ରକାର ଗୋଟିଏ ବଡ଼ ଭାୟୋଲେସନ୍ ଦେଖାଯାଉଛି ତାଙ୍କର ସ୍ପିଚ୍ ମାଧ୍ୟମରେ, ଏହା ଉଚିତ ନୁହଁ, କାରଣ ଓଡ଼ିଶାର ଗଣତନ୍ତ୍ରରେ ଏବଂ ବିଶେଷ କରି ଭାରତବର୍ଷର ନିର୍ବାଚନୀ ପ୍ରଥା ମଧ୍ୟରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ।